ଜମିବାଡ଼ି ବିବାଦ ନେଇ ଥାନାକୁ ଯାଇଥିବା ଦୁଇ ଯୁବତୀଙ୍କୁ ନିସ୍ତୁକ ପିଟିଛି ପୋଲିସ। ଅଭିଯୋଗ ଆସିଛି ଭୁବନେଶ୍ୱର ନୟାପଲ୍ଲୀ ଥାନା ପୋଲିସ ବିରୋଧରେ। ସୋସିଆଲ ମିଡିଆରେ ଯୁବତୀଙ୍କ ଭିଡିଓ ଭାଇରାଲ ହେବା ପରେ ଘଟଣା ଚର୍ଚ୍ଚାର ବିଷୟ ହୋଇଛି। ପୋଲିସ ଏହାକୁ ଖଣ୍ଡନ କରିଛି। ପାଲଟା ଅଭିଯୋଗ କରିଛି ଯୁବତୀ ଦୁଇ ଜଣ ପୋଲିସକୁ ମାଡ଼ ମାରିଛନ୍ତି।
କିଏ ସତ କହୁଛି, ପୋଲିସ ନା ଯୁବତୀ ଦୁଇ ଜଣ? ମାଡ଼ମରାକୁ ନେଇ ନୟାପଲ୍ଲୀ ପୋଲିସ ଓ ଯୁବତୀ ଦୁଇ ଜଣ ମୁହାଁମୁହିଁ ହୋଇଛନ୍ତି। ଏପଟେ ସୋସିଆଲ ମିଡିଆରେ ଘୁରି ବୁଲୁଛି ଯୁବତୀ ଦୁଇ ଜଣଙ୍କ ଶରୀରର ବିଭିନ୍ନ ସ୍ଥାନରେ ଥିବା କ୍ଷତ ଚିହ୍ନର ଫଟୋ। ସାଲିଅା ସାହିର ଏହି ଦୁଇ ଯୁବତୀଙ୍କ ଅଭିଯୋଗ ମୁତାବକ ଗତ ୫ ତାରିଖ ଦିନ ଜମିଜମା ବିବାଦ ନେଇ ଏମାନେ ଥାନାକୁ ଯାଇଥିଲେ। ସମାଧାନ ପାଇଁ ଥାନାକୁ ଡାକି ଥାନା ବାବୁ ଅମାନୁଷିକ ଭାବେ ସେମାନଙ୍କୁ ପିଟିଥିବା ଅଭିଯୋଗ ହୋଇଛି। ପୋଲିସ କିନ୍ତୁ ପାଲଟା ଅଭିଯୋଗ କରି ଏତଲା ଦେଇଛି। ଘଟଣାର ତଦନ୍ତ ପାଇଁ ଯାଇଥିବା ବେଳେ ଯୁବତୀ ଦ୍ୱୟ ସେମାନଙ୍କୁ ମାଡ଼ ମାରିଥିବା ସବ୍ ଇନ୍ସପେକ୍ଟର ମୀନତୀ କୁମାରୀ ନାୟକ, ସସ୍ମିତା ଧଳ, ଏଏସ୍ଆଇ ବିନୟ କେର୍କେଟା କହିଛନ୍ତି।
ଏଥିପାଇଁ ତ ଆମର ନୟାପଲ୍ଲୀ ପୋଲିସ ହିଁ ଦାୟୀ, ଆଉ ସେ ଆଇସି କ'ଣ ତାଙ୍କ ନାଁ ସଂଗ୍ରାମ ପଟ୍ଟନାୟକ, ସଂଗ୍ରାମ କୃଷ୍ଣ ପଟ୍ଟନାୟକ ହିଁ ଦାୟୀ। କାହିଁକିନା ଆମକୁ ସିଏ ଗୋଟେ ରୁମ୍ରେ ବନ୍ଦ କରିକି 2 ଘଣ୍ଟା କାଳ ବାଡ଼େଇଛନ୍ତି। ଯେତେବେଳେ ଆମେ ବିରୋଧ କରୁଥିଲୁ, ସେ ଆମକୁ କହୁଥିଲେ ତମେ ଯଦି ଆଉ ଟିକେ ପାଟି କରିବ କି ଆଉ କହିବ, ତମ ନାଁରେ ଆହୁରି ଦଫା ଲଗେଇକି ଆମେ କହିବୁ, ଆଉ ତମେ ଜେଲରୁ ବାହାର କରିପାରିବୁନୁ। ଆଉ ଆଇଏସସି ନିଜେ ଆଇଏସସି ଆଗ ବାଡ଼େଇବା ଆରମ୍ଭ କରିଛନ୍ତି, ଗୋଇଠା ତାକୁ ପକେଇଛନ୍ତି, ଚଢି ଯାଇଛନ୍ତି ତାପରେ ଗୋଇଠା ପକେଇକି ମୋତେ ବାଡ଼େଇଛନ୍ତି, ପଛପଟୁ ଧକ୍କା ମାରିଛନ୍ତି, ଆକୁ ଆହୁରି ବାଡ଼ାଅ, ଏ ଟୋକିକି ଆହୁରି ବାଡ଼ାଅ, ଆହୁରି ବାଡ଼ାଅ, ଆର ବେଶୀ ମୁହଁ, ଇଏ ସବୁବେଳେ ବହୁତ କଥା କହୁଛି, ଆକୁ ଆଗ ବାଡ଼ାଅ। ଆମକୁ ଡରେଇକି ରଖିଥିଲେ ଏତେ ଦିନ ପର୍ଯ୍ୟନ୍ତ, ଆମେ ସାମ୍ନାକୁ ଆସିନୁ ଏଥିପାଇଁ ଯେ ସେ ଆମକୁ ଡରେଇକି ରଖିଥିଲେ, ତମେ ଯଦି କୋଉଠି କିଛି କହିବ ତମ ନାଁରେ ଆହୁରି ଦଫା ଦବୁ, ତମମାନଙ୍କୁ ଆହୁରି ଟର୍ଚର କରିବୁ।
ଥାନାରୁ ଏଇଠି ପଶିଲେ ଗେଟ୍ ଭିତରେ ଏ ଝିଅମାନେ ନଗଲେ ଯେମିତି ଗେଟ୍ ଭିତରେ ପଶିଲେ, କ'ଣ ବେଶୀ କଥାବାର୍ତ୍ତା କରୁଛ, ଜବରଦସ୍ତି ଲେଡ଼ିଜ୍ ଜେଣ୍ଟସ୍ ସବୁ ପଶିକି ଭିଡ଼ାଭିଡ଼ି କରି ମାରାମାରିକି ଏଇଠୁ ମାରି ମାରିକା ନେଇଛନ୍ତି, ବାଟ ଯାକ ବି ମାରିଛନ୍ତି। ସେଠି ଗୋଟେ ଘର ଭିତରେ ପୁରେଇକି ମାରିକି ଏମିତି ଅବସ୍ଥା କରିଛନ୍ତି ମୋ ପିଲାମାନଙ୍କ।
ଘଟଣାକୁ କିନ୍ତୁ କମିଶନରେଟ୍ ପୋଲିସ ଗୁରୁତର ସହ ନେଇଛି। ଘଟଣାର ସତ୍ୟାସତ୍ୟ ଜାଣିବାକୁ ଆରମ୍ଭ ହୋଇଯାଇଛି ତଦନ୍ତ। ଏଚ୍ଆର୍ପିସିର ଅତିରିକ୍ତ ଡିସିପି ରାଜକିଶୋର ପାଇକରାୟଙ୍କୁ ଘଟଣାର ତଦନ୍ତ ଦାୟିତ୍ୱ ଦିଆଯାଇଥିବା ଭୁବନେଶ୍ୱର ଡିସିପି କହିଛନ୍ତି।
ଏଇ କେସ୍ରେ ଯାହା ପ୍ରାଥମିକ ଭାବେ ଜଣାପଡ଼ିଛି, ଦୁଇଟି ଫ୍ୟାମିଲି ଭିତରେ ଗୋଟେ ସିଭିଲ୍ ଡିସ୍ପ୍ୟୁଟ୍ ନେଇ ଗଣ୍ଡଗୋଳ ହେଇଥିଲା ଏବଂ ପୋଲିସ ଇଣ୍ଟରଭିନ୍ କରିଥିଲା। କେସ୍ ଏବଂ କାଉଣ୍ଟର କେସ୍ ମଧ୍ୟ ଦୁଇ ସାଇଡ଼୍ରୁ ହେଇଛି, କିନ୍ତୁ ଏବେ ସେମାନେ ଅଭିଯୋଗ କରୁଛନ୍ତି ପୋଲିସ ତାଙ୍କୁ ଆସଲ୍ଟ କରିଛି ବୋଲି। ଏଇ ଘଟଣାକୁ ତଦନ୍ତ କରିବା ପାଇଁ ଆମର ଆଡିସନାଲ DCP human rights protection ସେଲ୍କୁ ଦିଆଯାଇଛି। ସେ ତଦନ୍ତ କରିକି ରିପୋର୍ଟ ଦେଲା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନିକଟରେ ପୁରୀ ଜିଲ୍ଲା ନିମାପଡ଼ା ଥାନାରେ ଏମିତି ଏକ ଘଟଣା ଘଟିଥିଲା। ଶାଶୁ ବୋହୂଙ୍କ କଳି ତୁଟାଇବାକୁ ଥାନାକୁ ଡାକି ଆଇଆଇସି ସେମାନଙ୍କୁ ନିର୍ଦ୍ଧୁମ ମାଡ଼ ମାରିଥିଲେ। ଏହି ଅଭିଯୋଗରେ ଆଇଆଇସିଙ୍କୁ ନିଲମ୍ବିତ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଙ୍କାଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 7।